ନୀତି ଆୟୋଗ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। ବୈଷୟିକ ଅସ୍ଥିରତା ସତ୍ତ୍ୱେ ଦୃଢ଼ ଆତ୍ମବିଶ୍ୱାସର ସହ ଆଗକୁ ବଢ଼ୁଛି ଭାରତ। କେନ୍ଦ୍ର ଓ ରାଜ୍ୟର ମିଳିତ ପ୍ରୟାସରେ ଗଢ଼ା ହେବ ବିକଶିତ ଭାରତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ଆର୍ଥିକ ପରିଚାଳନା କ୍ଷେତ୍ରରେ ଓଡ଼ିଶାକୁ ମିଳିଛି ବଡ଼ ସଫଳତା। ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ 2026ରେ ଦେଶରେ ଶୀର୍ଷ ସ୍ଥାନ। 2025-26 ଆର୍ଥିକ ବର୍ଷରେ 7.9% ଅଭିବୃଦ୍ଧି ହାସଲ। ପ୍ରେମ ପ୍ରତାରଣା ଓ ହତ୍ୟାକାଣ୍ଡ। ରାଜ୍ୟରେ ଦୁଇଟି ବଡ଼ ରହସ୍ୟଜନକ ମୃତ୍ୟୁ ମାମଲାରେ ସଙ୍ଗୀନ ମୋଡ଼। ବ୍ରହ୍ମପୁରରେ ଦୁର୍ଘଟଣା ନୁହେଁ, ଚଳନ୍ତା ବାଇକ୍ରୁ ଠେଲି ପ୍ରେମିକାକୁ ହତ୍ୟା। ବିବାହ ଜିଦ୍ ପାଇଁ ପ୍ରେମିକା ଅମ୍ବିକାକୁ ରାସ୍ତାରୁ ହଟାଇଲା ପ୍ରେମିକ। ସେପଟେ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲାରେ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ବଢ଼ିଲା ଅସନ୍ତୋଷ। ପୋଲିସ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଉଥିବା ପରିବାରର ଅଭିଯୋଗ। ପିନ୍ଧା ଶାଢ଼ୀରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଚିତ୍ର। ମିନୁ ଫ୍ୟାସନ ଶାଢ଼ୀରେ ହୋଇଛି ଚିତ୍ର। ସୋନାଇ ଷ୍ଟୋର ନାମକ ଏକ ୱେବସାଇଟ୍ରେ ବିଜ୍ଞାପନ। ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ। ଛତିଶଗଡ଼ ଯୁବ ସଙ୍ଗମର ଯୁବ ପ୍ରତିନିଧି ମଣ୍ଡଳୀ ସହ ଧର୍ମେନ୍ଦ୍ରଙ୍କ ଭାବ ବିନିମୟ। ଭାବ ବିନିମୟ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। ଯୁବପିଢ଼ିଙ୍କ ଭିତରେ ଥିବା ଅପାର ସମ୍ଭାବନାକୁ ଚିହ୍ନିଛନ୍ତି ପ୍ରଧାନମନ୍ତ୍ରୀ। ଉତ୍ତମ ସୁଯୋଗ ମିଳିଲେ ଯୁବପିଢ଼ି ପାଇପାରିବେ ଅଧିକ ସଫଳତା। ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିକୋଣରୁ ସାକାର କରିବାକୁ କେନ୍ଦ୍ରମନ୍ତ୍ରୀଙ୍କ ଆହ୍ୱାନ। ସୁପ୍ରିମକୋର୍ଟ କହିଲେ, ଗୃହିଣୀ ହେଉଛନ୍ତି ରାଷ୍ଟ୍ର ନିର୍ମାତା, ସେମାନଙ୍କ ଅବଦାନକୁ ଟଙ୍କାରେ ମାପିବା କଷ୍ଟ। ସଡ଼କ ଦୁର୍ଘଟଣାରେ ଗୃହିଣୀଙ୍କ ମୃତ୍ୟୁ ହେଲେ ଘରୋଇ ସେବା ବାବଦରେ ପରିବାରକୁ ମିଳିବ 30,000 ଟଙ୍କାର ମାସିକ ଅତିରିକ୍ତ କ୍ଷତିପୂରଣ। ପ୍ରତି 3 ବର୍ଷରେ 10% ବୃଦ୍ଧି ନିର୍ଦ୍ଦେଶ। ଶୀତଳ ଭଣ୍ଡାରରେ ଶାନ୍ତି କଥାବାର୍ତ୍ତା, ପୁଣି ବଢ଼ିଲା ଯୁଦ୍ଧ। ଇରାନ ଉପରେ ଆମେରିକାର ଦ୍ୱିତୀୟ ପର୍ଯ୍ୟାୟ ଏୟାର ଷ୍ଟ୍ରାଇକ୍। ବାହାରିନ୍, କୁଏତ ଓ ଜୋର୍ଡାନରେ ଇରାନର ପାଲଟା ଆକ୍ରମଣ। ହରମୁଜରେ ଭାରତୀୟ ଜାହାଜକୁ ଟାର୍ଗେଟ, 3 ନାବିକଙ୍କ ମୃତ୍ୟୁ। ସେପଟେ ପୁଣି ଟ୍ରମ୍ପଙ୍କ ବଡ଼ ଧମକ, ଆଜି ରାତିରେ ଇରାନ ଉପରେ ହେବ ବଡ଼ ହମଲା। ଖାର୍ଗ ଦ୍ୱୀପ, ଭେନେଜୁଏଲା ପରି ସବୁ ତୈଳ ଓ ଗ୍ୟାସକୁ ନିୟନ୍ତ୍ରଣକୁ ନେବୁ। ଆଜିଠାରୁ ଫୁଟବଲ ମହାକୁମ୍ଭ। ଫିଫା ବିଶ୍ୱକପ୍ର 23ତମ ସଂସ୍କରଣ। ମେକ୍ସିକୋ, ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଯାଉଛି ଉଦ୍ଘାଟନୀ ମୁକାବିଲା। ପ୍ରଥମ ଥର ପାଇଁ ଆମେରିକା, ମେକ୍ସିକୋ ଓ କାନାଡା ମିଳିତ ଭାବେ କରିଛନ୍ତି ବିଶ୍ୱକପ୍ ଆୟୋଜନ। ଆୟୋଜକ ତିନି ଦେଶରେ ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ। 16 ଜୁନ୍ରୁ ବଦଳିବ ପାଗର ମିଜାଜ। ଓଡ଼ିଶା ମୁହାଁ ମୌସୁମୀ। ପାଣିପାଗ ବିଭାଗର ବଡ଼ ସଂକେତ। ଆଗାମୀ 2ରୁ 3 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ। 18 ତାରିଖ ଜୁନ୍ ପରେ ସ୍ଥିର ହେବ ରହିବ ପାଗ। ମୌସୁମୀ ବର୍ଷା ପାଇଁ ଖୋଲିବ ରାସ୍ତା।